ଭାରତ ଉପରେ ବଢୁଛି ବିଶ୍ବ ସମୁଦାୟର ଆସ୍ଥା। ବିଭିନ୍ନ ବୈଦେଶିକ ପ୍ରସଙ୍ଗରେ ଭାରତ ନେଉଥିବା ଦାୟିତ୍ୱବୋଧତାକୁ ପ୍ରଶଂସା। ଇଟାଲୀ କହିଲା, ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାରେ ଭାରତ ବ୍ୟବହାର କରୁ ଜି-20 ଅଧ୍ୟକ୍ଷତା। ରୁଷ ବୈଦେଶିକ ମନ୍ତ୍ରୀ ବି ଲୋଡ଼ିଲେ ସହଯୋଗ। ଦିଲ୍ଲୀରେ ଚାଲିଥିବା ଜି-20 ବୈଠକରେ ଯୋଗ ଦେବାକୁ ଭାରତ ଗସ୍ତରେ ଅଛନ୍ତି ଜି-20 ଦେଶର ବୈଦେଶିକ ମନ୍ତ୍ରୀମାନେ। ତେବେ ଗତକାଲି ହୋଇଥିବା ବୈଠକରେ ଜି-20 ଦେଶର ବୈଦେଶିକ ମନ୍ତ୍ରୀମାନଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ପ୍ରଧାନମନ୍ତ୍ରୀ କହିଥିଲେ, ଭାରତ ହେଉଛି ଗ୍ଲୋବାଲ ସାଉଥର ସ୍ୱର। ତେବେ ଭାରତ ଉପରେ ଭରସା କରି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି କହିଛନ୍ତି, ୟୁକ୍ରେନ ଯୁଦ୍ଧ ସମାପ୍ତ ପାଇଁ ଭାରତ ଏହାର ଜି-20 ଅଧ୍ୟକ୍ଷତାର ବ୍ୟବହାର କରୁ, ନୂତନ ରଣନୀତି ଭାଗିଦାରୀ ନିମନ୍ତେ ପଥ ଉନ୍ମୁକ୍ତ କରୁ। ମେଲୋନି ଗଣମାଧ୍ୟମକୁ ଆହୁରି ବି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଇଟାଲୀର ସ୍ଥିତିକୁ ଭଲ ଭାବେ ଜାଣିଛନ୍ତି, ଯାହା ୟୁକ୍ରେନର ଆଞ୍ଚଳିକ ଅଖଣ୍ଡତାକୁ ପୂର୍ଣ୍ଣ ସମର୍ଥନ କରୁଛି। ଆମେ ଉଭୟ ଆଶା କରୁଛୁ ଯେ ଜି-20ର ଅଧ୍ୟକ୍ଷ ଥିବା ଭାରତ ଶାନ୍ତି ପାଇଁ ଶତ୍ରୁତାକୁ ବନ୍ଦ କରିବା କ୍ଷେତ୍ରରେ ବୁଝାମଣା ପ୍ରକ୍ରିୟାକୁ ସୁଗମ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁ। ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ହିଁ ଭାରତ ସ୍ପଷ୍ଟ କରିଛି ଯେ କେବଳ ଆଲୋଚନା ଏବଂ କୂଟନୈତିକ ସମ୍ପର୍କ ବିବାଦର ସମାଧାନ କରିପାରିବ। କୌଣସି ଶାନ୍ତି ପ୍ରକ୍ରିୟାରେ ଭାରତ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ପ୍ରଶାନ୍ତ ମହାସାଗରରେ ସକ୍ରିୟ ଅଂଶଗ୍ରହଣ ପାଇଁ ଇଟାଲୀର ପ୍ରତିବଦ୍ଧତାକୁ ଭାରତ ସ୍ୱାଗତ କରିଛି। ଅକ୍ଷୟ ଶକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଉଭୟ ଦେଶ ସହଯୋଗ କରୁଛନ୍ତି ବୋଲି ମୋଦି କହିଛନ୍ତି। ସେପଟେ ବିଭିନ୍ନ ବୈଦେଶିକ ପ୍ରସଙ୍ଗରେ ଭାରତ ନେଉଥିବା ଦାୟିତ୍ୱବୋଧତାକୁ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ପ୍ରଶଂସା କରିଛନ୍ତି। ଜି-20 ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିଥିବା ଲାଭରୋଭ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଜାତିସଂଘ ସୁରକ୍ଷା ପରିଷଦରେ ସଂସ୍କାର ଅଣାଯିବା ଦରକାର। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।